ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ମାଛରେ ଗୋଟିଏ ରେସିପି। ଆଶା କରୁଛି ମୋର ଏଇ ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିଛି, ତେବେ ମମତା କିଚେନ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ମୁଁ ଏମିତି କିଛି ମାଛ ନେଇଯାଇଛି, ତାକୁ ଭଲ ଭାବରେ ଲୁଣ ହଳଦୀ ଗୋଳେଇକି ରଖି ନେଇଛି ଏବଂ 2 ଚାମଚ ସୋରିଷକୁ ମୁଁ ବତୁରେଇକି ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରି ନେଇଛି। ମୁଁ ଏଥିରେ କେବଳ ସୋରିଷ ବାଟିଛି, ଅନ୍ୟ କିଛି ଦେଇନି। ମୁଁ 2ଟି ଟମାଟୋକୁ ଏମିତି କାଟି ନେଇଛି, ସୋରିଷ ତେଲ ନେଇଛି, ଲୁଣ ନେଇଛି, ହଳଦୀ ନେଇଛି। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସେଇ ନେବା। ମୁଁ ଏବେ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ ଆମର ଗରମ ହେଇ ଆସିଲାଣି। ଏଥିରେ ଏବେ ମୁଁ ସୋରିଷ ତେଲ ଦେଇଦେଉଛି ମାଛକୁ ଭାଜିବା ପାଇଁ। ଏବେ ମାଛକୁ ପକେଇ ନେବା। ମାଛ ଭଜା ଏବେ ହେଇ ଆସିଲାଣି। ମୁଁ ଏବେ ପ୍ଲେଟକୁ ବାହାର କରି ନେଉଛି। ଏବେ ସବୁ ମାଛ ଗୁଡ଼ିକ ମୁଁ ଭାଜି ନେଇଛି। ଏବେ ବଳକା ତେଲରେ ଆମେ ମସଲା କଷି ନେବା। ଏବେ ଟିକେ ଫୁଟଣ ଦେଇଦେବା। ତାପରେ କାଟିକି ରଖିଥିବା ଟମାଟୋକୁ ଦେବା। ଏବେ ଏଥିରେ ଲୁଣ ଦେଇଦେବା ଏବଂ ଟିକେ ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ ଦେବା। ଏବେ ଆମର ଟମାଟୋ ନରମ ହେଇ ଆସିଲାଣି। ଏବେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ସୋରିଷ ବଟାକୁ ଏଥିରେ ଦେଇଦେବା। ମୁଁ ଏଥିରେ କେବଳ ସୋରିଷ ହିଁ ବାଟିଛି, ଆଉ କିଛି ମୁଁ ବାଟିନି ଏଥିରେ। ଏବେ ମସଲାଟିକୁ ଟିକେ ଏପଟ ସେପଟ କରିକି ଏଥିରେ ଆମେ ଟିକେ ପାଣି ଦେଇଦେବା। ଆମେ 2-3 ମିନିଟ୍ ଟିକେ ଏପଟ ସେପଟ କରିନେବା ଏମିତି, ବେଶୀ କଷିବାନି। ଏବେ ଏଥିରେ ପାଣି ଦେଇଦେଉଛି। ଗୋଟେ କପ୍ ଭଳି ମୁଁ ପାଣି ଦେଇଦେଲି। ଏବେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ମୁଁ ଲୁଣ ଏକା ବେଳକେ ଦେଇ ଦେଇଥିଲି। ଯଦି ଆପଣମାନଙ୍କୁ ଆଉ ଟିକେ ଲୁଣ ଦରକାର ହେଉଛି, ଆପଣମାନେ ଦେଇପାରନ୍ତି। ଏବେ ଫୁଟି ଆସିଲାଣି। ମୁଁ ଗ୍ୟାସକୁ ପୁରା ଲୋ ଫ୍ଲେମ୍ରେ ରଖିଛି। ଏବେ ଏଥିରେ ମାଛକୁ ଦେଇ ଫୁଟିବା ପାଇଁ ଛାଡ଼ିଦେବା। ଏବେ ମାଛକୁ ଦେଇକି ଆମେ ଏମିତି ମାଛକୁ ଭାଙ୍ଗି ଭାଙ୍ଗି ନେବା, ନହେଲେ ଆପଣ ଆକୁ ବାଛିକି ବି ମଧ୍ୟ, କଣ୍ଟାକୁ ବାଛିକି ବି ମଧ୍ୟ ଏମିତି ଦେଇପାରିବେ। ମୁଁ କିଛି କଣ୍ଟାକୁ ବାଛିକି ଏଥିରେ ଦେଇଦେଇଛି ଏବଂ କିଛି ସେମିତି ଗୋଟା ପକେଇ ନେଇଛି। ଏବେ ଟିକେ ଏମିତି ତାକୁ ଖଣ୍ଡ ଖଣ୍ଡ କରିନେବା। ଏବେ ଏମିତି କରିକି ଆମେ 5 ମିନିଟ୍ ଲୋ ଫ୍ଲେମ୍ରେ ଆକୁ ଫୁଟେଇ ନେବା। ଏବେ ଆମର 5 ମିନିଟ୍ ହେଇଯାଇଛି। ଏବେ ଆମର ହେଇ ଆସିଲାଣି। ଏବେ ମୁଁ ଗ୍ୟାସ୍ ଅଫ୍ କରି ନେଉଛି। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିଛି, ତେବେ ମମତା କିଚେନକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।